ସମ୍ବଲପୁରରେ ବିଜେପି ପକ୍ଷରୁ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଇଛି। ସହରର ବାଲିବନ୍ଧସ୍ଥିତ ସୋମନାଥ ବାବାଙ୍କ ମନ୍ଦିରରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି 108 ଦୀପ ପ୍ରଜ୍ୱଳନ ସହ ପୂଜାର୍ଚ୍ଚନା କରିଥିଲେ। ଏହା ସହ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ମଧ୍ୟ ଜପ କରାଯାଇଥିଲା। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 1025 ମସିହାରେ ଗୁଜୁରାଟର ସୋମନାଥ ମନ୍ଦିରରେ ପ୍ରଥମେ ଆକ୍ରମଣ କରାଯାଇଥିଲା। ତେବେ ଏହି ଆକ୍ରମଣକୁ 1000 ବର୍ଷ ପୂରି ଯାଇଛି। ତେଣୁକରି ବିଜେପି ପକ୍ଷରୁ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ବିଜେପିର ଶତାଧିକ କର୍ମୀମାନେ ଦୀପ ପ୍ରଜ୍ୱଳନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି।
ଦେଖୁନ୍, ଠିକ୍ ଆଜି 1000 ବର୍ଷ ପୂର୍ବରୁ 1026 ମସିହାରେ ଜାନୁଆରୀ 8, 9, 10 ଧରିକି ମହମ୍ମଦ ଗଜନୀ ଆମର ଗୁଜୁରାଟର ସୋମନାଥ ମନ୍ଦିରକୁ ଆକ୍ରମଣ କରିଥିଲା। ତ ଆଜି ତାକୁ ବର୍ଷେ 1000 ବର୍ଷ ହେଇଛି। ତ ଆମର ଆସ୍ଥା ଆଉ ସ୍ୱାଭିମାନର ପ୍ରତୀକ ସେଇ ସୋମନାଥ ମନ୍ଦିର ଆଜି ମଧ୍ୟ ବିରାଜମାନ ଅଛି। ତ ତାଙ୍କର ଉଦ୍ଦେଶ୍ୟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ଆମେ ସୋମନାଥ ସ୍ୱାଭିମାନ ଦିବସ ଭାବେ ପାଳନ କରୁଛୁ। ଆଜି ସୌଭାଗ୍ୟର କଥା, ସମ୍ବଲପୁରର ବାଲିବନ୍ଧା ସ୍ଥିତ ସୋମନାଥ ମନ୍ଦିରରେ ଆମେ ସମସ୍ତେ ଏକଜୁଟ ହେଇକି ସୋମନାଥ ସ୍ୱାଭିମାନ ଦିବସ ଜପ କରିକି, ପୂଜା ଅର୍ଚ୍ଚନା କରିକି ପାଳନ କଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।